ଗୌରବ ସମସ୍ତ ଘର ଲୋକଙ୍କୁ କହିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଅଫିସକୁ ଯାଉଛି, କ'ଣ ହେଇଛି କ'ଣ ନାହିଁ ସବୁ ବୁଝିକି କହିବି। ବିନୋଦ କହିଲେ, ନାଇଁ ଗୌରବ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଦର୍ଶକୁ ଫୋନ୍ କରିକି ବୁଝୁଛି। ପ୍ରଥମେ ଆମେ ଜାଣିବା ଯେ ସେମାନେ କେଉଁଠି ଅଛନ୍ତି। ମୁଁ ଏବେ ଆଦର୍ଶକୁ ଫୋନ୍ କରୁଛି, ରହ। ତା ନହେଲେ ଆମେ ଯଦି ବାହାରକୁ ଯିବା ତାହେଲେ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ଆମକୁ ଘେରିଯିବେ। ମାୟା କହିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କରିବାକୁ ଯାଉଥିଲି, ହେଲେ ସେ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଲେ। ତାପରେ ଜେଜେମା କହିଲେ, ତ ଆଉ ଠିକ୍ ଅଛି, ଯାହା ହେଲା ହେଲା, ତମେ ଏବେ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣଙ୍କୁ କଲ୍ କର, ଆଉ ଡେରି କରନି। ଦାଦିମା କହିଲେ, ଆଜିଠାରୁ ଦିନ ଗୁଡ଼ା ଜମା ଭଲ ନାହିଁ। ଆଜି ସେଇ କୂଳ ଦେବତାଙ୍କ ମୂର୍ତ୍ତି ଫାଟିଗଲା, ଆଉ ଦେଖୁନୁ ଏବେ ସବୁ କ'ଣ କ'ଣ ହେଇଗଲାଣି। ଗୌରବ ଆଉ ବିନୋଦ ଦୁଇ ଜଣ ଯାକ ଆଦର୍ଶ ଆଉ ଆନନ୍ଦକୁ କଲ୍ କରୁଥିଲେ, ହେଲେ କେହି ବି କଲ୍ ରିସିଭ୍ କଲେନି। ଗୌରବ କହିଲେ, ଫୋନ୍ ରିଙ୍ଗ ହେଉଛି ବଡ଼ମା, ହେଲେ କେହି ବି କଲ୍ ଉଠାଉନାହାନ୍ତି। ବିନୋଦ କହିଲେ, ଭାଇଙ୍କ ଫୋନ୍ ବି ରିଙ୍ଗ ହେଇ ହେଇ କଟିଗଲା, ହେଲେ ସିଏ ରିସିଭ୍ କଲେନି। ଗୌରବ କହିଲେ, ଦୁଇ ଜଣ ଯାକ କେହି ବି କଲ୍ ରିସିଭ୍ କରୁନାହାନ୍ତି, ଏମିତି ତ କେବେ ବି ହେବା କଥା ନୁହଁ। ସେତିକିବେଳେ ସାଙ୍ଗେ ସାଙ୍ଗେ ଗୌରବଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିଲା। ସେଇଥିରେ ନ୍ୟୁଜ୍ ଥିଲା, ବିଗ୍ ବ୍ରେକିଂ ନ୍ୟୁଜ୍, ଏବେ ସାଙ୍ଗେ ସାଙ୍ଗେ ଆନନ୍ଦ ମହାପାତ୍ରଙ୍କ ସବୁଯାକ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ଆଉ ତାଙ୍କ ସବୁ ପ୍ରପର୍ଟି ସେଲ୍ ହେବାକୁ ଯାଉଛି। ଆଉ ଏବେ ଖବର ଆସିଛି କି ଆନନ୍ଦ ମହାପାତ୍ର ଆଉ ଆଦର୍ଶ ମହାପାତ୍ର ବାଟରେ ଆସିଲା ବେଳେ ତାଙ୍କର ସାଂଘାତିକ ଆକ୍ସିଡେଣ୍ଟ ହେଇଯାଇଛି। ଏହି ମେସେଜ ଶୁଣି ଘରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାୟା କାନ୍ଦିକି କହିଲେ, ଚିଲେଇ ଚିଲେଇ କହିଲେ, ନାଇଁ, ଏମିତି କହିକି କାନ୍ଦିବାକୁ ଲାଗିଲେ। ତାପରେ ପଲ୍ଲବୀ ଆସି ତାଙ୍କୁ ବୁଝେଇ କହିଲେ, ମାମା ମାମା, ଏମିତି ଧୈର୍ଯ୍ୟ ଧରା ହେଇଗଲେ ଏମିତି କିଛି ବି ହେବନି, ଏମିତି କାନ୍ଦିଲେ କିଛି ବି ଲାଭ ନାହିଁ। ମାୟାଙ୍କୁ ପଲ୍ଲବୀ ଉଠେଇକି ନେଇ ସୋଫାରେ ବସେଇଲେ। ପଲ୍ଲବୀ କହିଲେ, ଦାଦା ଭାଇ, ଆପଣ ଦୁଇ ଜଣ ଜଲ୍ଦି ଆକ୍ସିଡେଣ୍ଟ ସାଇଟ୍କୁ ଯାଆନ୍ତୁ, ମୁଁ ଚିତ୍ତ ଅଙ୍କଲକୁ କଲ୍ କରିକି ପୋଲିସ ଫୋର୍ସ ପଠେଇକି ସେମାନଙ୍କୁ ହସ୍ପିଟାଲକୁ ନେଉଛି। ଦୁଇ ଜଣ ଯାକ ଯେତେ ଜଲ୍ଦି ହେବ ଜଲ୍ଦି ସେମାନଙ୍କ ପାଖକୁ ଯାଆନ୍ତୁ। ପଲ୍ଲବୀ କହିଲେ, ମାମା ପ୍ଲିଜ୍, ଆପଣ ସମସ୍ତେ ପ୍ଲିଜ୍ ଏମିତି ଧୈର୍ଯ୍ୟ ଧରା ହେଇ ବ୍ୟସ୍ତ ହୋଇପଡ଼ନ୍ତୁନି। ବର୍ତ୍ତମାନ ପରିସ୍ଥିତିରେ ଦାଦା ଆଉ ଆଦର୍ଶ ଆମ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଯେତେ ଶୀଘ୍ର ସେମାନେ ଟ୍ରିଟମେଣ୍ଟ ହେଇପାରିବେ ଆମକୁ ସେଇ ଚିନ୍ତା କରିବା ଦରକାର। ଚାଲନ୍ତୁ, ଆମେ ସମସ୍ତେ ଏବେ ହସ୍ପିଟାଲ ଯିବା ହାରି, ଚାଲନ୍ତୁ।